I will be very happy.
ମୁଁ ଯେଉଁ ସମୟ ଛୋଟ ଥିବା ସମୟରେ ମୁଁ ଭଲ ଭାବରେ ଚାଲି ପାରୁନଥିଲି, ମୋର ଗୋଡ଼ ବଙ୍କା ଥିଲା। ମୁଁ ଏ ଅନୁଷ୍ଠାନକୁ ଆସିଲା ପରେ ମୋର କଟକ ଡକ୍ଟରଖାନାରେ ଅପରେସନ୍ ହୋଇଥିଲା 2006 ମସିହାରେ। ମୁଁ ସେଇ ସମୟରେ ମାନେ ଭଲ ଭାବରେ ଚାଲି ପାରୁନଥିଲି। ଗୋଡ଼ି ଏଠି ସବୁରେ ମାନେ ତଳେ ଚାଲିଲା ବେଳକୁ ମୋତେ ବହୁତ କଷ୍ଟ ହେଉଥିଲା, କିନ୍ତୁ ଅପରେସନ୍ ପରେ ମୁଁ ଭଲ ଚାଲିପାରୁଛି। ମୁଁ ଆସିବା ସମୟରେ ସିଷ୍ଟରମାନେ ବହୁତ ଭଲ ଥିଲେ। ଆଉ ହେଉଛି ସେ ସମୟରେ ମୋର ଅପରେସନ୍ ସିଷ୍ଟର ଏଲିଜାବେଥ କରିଥିଲେ। ଆଉ ସିଷ୍ଟରମାନେ ବହୁତ ଭଲ। ଆହୁରି ଅନ୍ୟମାନେ ଆସିଲେ ବି ସେମାନେ ବି ଯେମିତି ଆମକୁ, ମୋତେ ଯେମିତି ସେବା କଲେ, ସାହାଯ୍ୟ କଲେ, ସେହିପରି ଅନ୍ୟ ଭାଇ ଭଉଣୀମାନଙ୍କୁ ମଧ୍ୟ ଭଲ ସେବା ସାହାଯ୍ୟ ଦେବେ। ମୁଁ ବର୍ତ୍ତମାନ ITI second year କରୁଛି, ଇଲେକ୍ଟ୍ରିସିଆନ୍ ଲାଇନ୍ରେ, ଲିଟିଲ୍ ଫ୍ଲାୱାର। ସେଠି ସବୁ ମାନେ ଆଗରୁ ସିଷ୍ଟର ମାନେ କରୁଥିଲେ, ତାପରେ ସେମାନେ ଆମକୁ ଶିଖାଇଦେଲେ କେମିତି କରିବ, କେମିତି ତିଆରି କରିବ। ଏଇନା ଆମେ ତିଆରି କଲା ପରେ ବାହାରକୁ ପଠାଉଛନ୍ତି। ନଡ଼ିଆ ଝାଡ଼ୁକୁ ପ୍ରଥମେ ପଡ଼ିଲା ପରେ ନେଇଯାଉ, ପତ୍ର ଛଡ଼େଇଲା ପରେ ଶୁଖେଇ ଦେଉ। ଶୁଖିଲା ପରେ ପତ୍ର ଛାଞ୍ଚୁ, ଛାଞ୍ଚିଲା ପରେ ହେଉଛି ସଫା ହେଇଯାଏ। ତାପରେ ହେଉଛି ଝାଡ଼ୁକୁ ପ୍ରଥମେ ଦଉଡ଼ିକୁ ଭଲ ଭାବରେ ଲମ୍ବା କରିକି ରଖିବା, ତାପରେ ହେଉଛି ଝାଡ଼ୁକୁ ଦୁଇ ସାଇଡ଼୍ ଇଏ କରିକି ରଖିବା। ତାପରେ ହେଉଛି ପୁରା ସାଇଜ୍ ହେଲା ପରେ ବାନ୍ଧିଦେବୁ। ବାନ୍ଧି ଦେଇକି ମୁଡ଼ିକି ଆଉ ଥରେ ଭଲରେ ବାନ୍ଧିଦେଲେ ହେଇଯିବ ଝାଡ଼ୁ। ପ୍ରଥମେ ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ମୋର ବହୁତ ଇଣ୍ଟରେଷ୍ଟ ଥିଲା ନାଚରେ ବି ଆଉ ଅନ୍ୟ ସବୁ କାର୍ଯ୍ୟ କରିବାରେ ବି। ସେମିତି ନୁହେଁ, ମୁଁ ଶିଖିଲି, ମୁଁ ଅନ୍ୟମାନଙ୍କୁ ଶିଖେଇବା ପାଇଁ ଖୁସି ଲାଗେ। ମୁଁ ଈଶ୍ୱରଙ୍କୁ ବହୁତ ବିଶ୍ୱାସ କରେ ଆଉ ମୋତେ ଭଲ ଲାଗେ ଈଶ୍ୱରଙ୍କ ପାଇଁ ଯେ ଈଶ୍ୱରଙ୍କୁ ମାନେ ଚରଣ ତଳେ ବସି ତାଙ୍କ ଭଜନ ଗୀତ ଆଉ ବାଇବେଲ ପଢ଼ିବାକୁ। ଆଉ ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ମୋତେ ଯେମିତି ସାହାଯ୍ୟ ମିଳୁଛି, ସେମିତି ସେମାନେ ଆଉ ଅନ୍ୟମାନଙ୍କୁ ବି ସାହାଯ୍ୟ ଦିଅନ୍ତୁ।